ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ବାଲିପଦର ସେକ୍ସନ ବେଲପଡ଼ା ଗ୍ରାମର ଏକ ଧାନ କ୍ଷେତରେ ପ୍ରାୟ 1.5ରୁ 2 ବର୍ଷ ବୟସର ଏକ ଅଣ୍ଡିରା ହାତୀ ଛୁଆର ମୃତଦେହ ଆଜି ସକାଳୁ ସକାଳୁ ଠାବ କରାଯାଇଛି। ଅଞ୍ଚଳରେ ଖବର ଗୁଞ୍ଜରିତ ହେବା ପରେ ଖବର ପାଇ ସ୍ଥାନୀୟ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ବାଲିପଦର ବନପାଳ, ବନରକ୍ଷୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଛୁଆ ହାତୀଟି ମୃତ୍ୟୁମୁଖରେ ପଡ଼ିଥିବା ବେଳେ ମା ହାତୀ ଓ ହାତୀପଲ ନିକଟରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଛୁଆ ହାତୀର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଛୁଆ ହାତୀଟି ଗତକାଲି ଏକୁଟିଆ ବୁଲୁଥିବା କେତେକ ବ୍ୟକ୍ତି ପ୍ରକାଶ କରିଥିବା ବେଳେ ଆଉ କେତେକ ଏହା ପାଗଳ ସଦୃଶ ବୁଲୁଥିବା କହିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।